ତା ସହିତ ଏଇ କୃତିତ୍ୱ ଦ୍ୱାରା ସେମାନେ ବିଭିନ୍ନ କର୍ମ ନିଯୁକ୍ତି ମଧ୍ୟ ପାଇପାରୁଛନ୍ତି। ଏ ତ ଗଲା ଦ୍ୱିତୀୟ କଥା। ସର୍ବୋପରି ପ୍ରଥମ କଥା ହେଲା, ଯଦି ଆମେ କ୍ରୀଡ଼ା ବା ଖେଳିବା ବା କ୍ରୀଡ଼ାରେ ଭାଗ ନେବା, ଆମେ ଶାରୀରିକ ଭାବେ ସୁସ୍ଥ ରହିବା, ଆମର ମନ ପ୍ରଫୁଲ୍ଲ ରହିବ। କେବଳ ପାଠ ପଢ଼ା ନୁହଁ, ସବୁ କାମରେ ଆମର ଗୋଟେ ଉତ୍ସାହ ଲାଗିବ। ଯଦି ଆମ ଶରୀର ସୁସ୍ଥ ନ ରହିବ, ତାହେଲେ ଆମର କୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ମଧ୍ୟ ରହିବ ନାହିଁ। ତେଣୁ ସର୍ବପ୍ରଥମେ ଯଦି ଆମେ କ୍ରୀଡ଼ାବିତ୍ ହେଇପାରିବା, ଆମ ଶରୀର ସୁସ୍ଥ ରହିବ, ଆମେ ଭବିଷ୍ୟତରେ କର୍ମ ନିଯୁକ୍ତିର ମଧ୍ୟ ସମ୍ଭାବନା ରହିବ ଏବଂ ଆମ ଜୀବନ ଶୃଙ୍ଖଳିତ ହୋଇପାରିବ। ବିଶେଷ କିଛି ଆଉ କହିବା ପାଇଁ ବର୍ତ୍ତମାନ ମୋ ପାଖରେ ସମୟ ନାହିଁ ମଧ୍ୟ, ଆମ ପାଖରେ ମଧ୍ୟ ଖୁବ କମ ସମୟ। ତେଣୁ ଏଇ 2 ଦିନ ଖେଳରେ ଯେଉଁମାନେ ଭାଗ ନେଉଛନ୍ତି, ସମସ୍ତଙ୍କୁ ମୁଁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଆଶା କରିବି ସମସ୍ତେ ସହଯୋଗ କରିବେ। ପିଲାମାନେ କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲା ସେଇଟା ବଡ଼ କଥା, କାହିଁକିନା ତିନି ଜଣ ହିଁ ଗୋଟେ ଇଭେଣ୍ଟରେ ପାଇବେ। କିନ୍ତୁ ଯେଉଁମାନେ ପାର୍ଟିସିପେଟ କରିବେ, 50 ଜଣ, 20 ଜଣ, 25 ଜଣ, ଯେଉଁମାନେ ପାର୍ଟିସିପେଟ ଭାଗ ନେବେ, ସମସ୍ତଙ୍କୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣେଇବି। କାରଣ ପ୍ରାଇଜ ପାଇବା ଅପେକ୍ଷା ଭାଗ ନେବାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। 15 ଜଣ ପିଲା ଭାଗ ନେଲେ ତିନି ଜଣ ପ୍ରାଇଜ ପାଇବେ। ଯଦି 15 ଜଣ ପିଲା ଭାଗ ନ ନେବେ, ତିନି ଜଣ ଭାଗ ନେବେ, ସେମାନେ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ, ତାଙ୍କର କିଛି ମୂଲ୍ୟ ରହିବନି, କହିପାରିବେନି ଯେ ଆମେ ତିନି ଜଣ ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲୁ। ତେଣୁ ଅଧିକରୁ ଅଧିକ ପିଲା। ଆଉ ବିଶେଷ କିଛି କହୁନି, ପୁଣି ଥରେ ଆମର ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।